ଉପହାର ଫୋପାଡ଼ି ଦେଲେ ଟ୍ରମ୍ପ, ରାଗିଗଲେ ଜିନପିଙ୍ଗ। ଚୀନକୁ ଅପମାନ ବରଦାସ୍ତ କରିବେନି ରାଷ୍ଟ୍ରପତି। ବିମାନ ଭିତରୁ ସବୁ ଉପହାରକୁ ଫୋପାଡ଼ି ଦେଲା ଆମେରିକା। ଇଟାର ଜବାବ ପଥରରେ ଦେବ ଚୀନ। ଚୀନ ଗସ୍ତରେ ଥିବା ଆମେରିକା ରାଷ୍ଟ୍ରପତି ଏକ ବଡ଼ ଭୁଲ କରି ବସିଛନ୍ତି, ଯାହା ଆଗକୁ ଚୀନ ପାଇଁ ବଡ଼ ବିପଦ ଆଣିପାରେ ବୋଲି କୁହାଯାଉଛି। ଦୁଇ ମହାଶକ୍ତି ମଧ୍ୟରେ ଏକ ବଡ଼ ବୈଠକ ପରେ ସବୁକିଛି ଠିକ୍ ହୋଇଯିବ ବୋଲି ଯେଉଁ ଆଶା କରାଯାଉଥିଲା, ତାହା ଏବେ ସମ୍ପୂର୍ଣ୍ଣ ମିଛ ବୋଲି ପ୍ରମାଣିତ ହୋଇଛି। ଚୀନର ଉପହାରକୁ ଗୋଡ଼ରେ ଏଡ଼ାଇ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ହୋଇଥିବା ବେଜିଂ ବୈଠକକୁ ଟ୍ରମ୍ପ ଅତ୍ୟନ୍ତ ସଫଳ ଏବଂ ଅବିସ୍ମରଣୀୟ ବୋଲି ବର୍ଣ୍ଣନା କରିଛନ୍ତି। କିନ୍ତୁ ଏହି ଗସ୍ତ ଶେଷ ହେବା ପରେ ଯେଉଁ ଖବର ସାମ୍ନାକୁ ଆସୁଛି, ତାହା ଆମେରିକା ଓ ଚୀନ ମଧ୍ୟରେ ଥିବା ଶତ୍ରୁତାକୁ ପୁଣି ଥରେ ପଦାରେ ପକାଇ ଦେଇଛି। କ୍ଲାସ୍ ରିପୋର୍ଟ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମ ଅନୁଯାୟୀ, ଚୀନ ଗସ୍ତ ସାରି ସ୍ୱଦେଶ ଫେରିବା ପାଇଁ ଆମେରିକାର ସ୍ୱତନ୍ତ୍ର ବିମାନ ଏୟାର ଫୋର୍ସ ୱାନ୍ରେ ବସିବା ପୂର୍ବରୁ ଟ୍ରମ୍ପଙ୍କ ପ୍ରତିନିଧି ଦଳ ଚୀନ ପକ୍ଷରୁ ମିଳିଥିବା ସମସ୍ତ ସାମଗ୍ରୀକୁ ବାହାରେ ଫୋପାଡ଼ି ଦେଇଥିଲେ। ରିପୋର୍ଟ ମୁତାବକ, ଟ୍ରମ୍ପଙ୍କ ପ୍ରତିନିଧି ଦଳ ସହିତ ଯାତ୍ରା କରୁଥିବା ଗଣମାଧ୍ୟମ ପ୍ରତିନିଧିମାନେ କହିଛନ୍ତି, ଚୀନ ମାଟିର କୌଣସି ବି ଜିନିଷକୁ ବିମାନ ଭିତରକୁ ନେବାକୁ ଦିଆଯାଇନଥିଲା। ସୂଚନା ଅନୁଯାୟୀ, ସାଇବର ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେରିକା ପ୍ରତିନିଧି ଦଳର ସଦସ୍ୟମାନେ ଚୀନ ଗସ୍ତ ସମୟରେ ନିଜର ବ୍ୟକ୍ତିଗତ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବା ଫୋନ୍ ବ୍ୟବହାର କରିବାକୁ ବାରଣ କରାଯାଇଥିଲା। ଏହା ବଦଳରେ ସେମାନେ କେବଳ ଅସ୍ଥାୟୀ ଗ୍ରୀନ୍ ବର୍ଣ୍ଣର ଫୋନ୍ ବ୍ୟବହାର କରୁଥିଲେ। ଚୀନର ସାଇବର ନଜରଦାରୀ କ୍ଷମତା ଏବଂ ଚୀନ ଦେଇଥିବା ଉପହାର ବା ସାମଗ୍ରୀ ସାହାଯ୍ୟରେ ଗୁପ୍ତଚର ବୃତ୍ତି କିମ୍ବା ଟ୍ରାକିଂ କରାଯିବାର ଆଶଙ୍କା ଥିବାରୁ ୱାଶିଂଟନ ପକ୍ଷରୁ ଏହିଭଳି କଠୋର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତ ମେ 15ରେ ଶେଷ ହୋଇଥିବା ଏହି 2 ଦିନିଆ ସମ୍ମିଳନୀର ରାଜନୈତିକ ଚିତ୍ର ଅତ୍ୟନ୍ତ ଆକର୍ଷଣୀୟ ଥିଲା। ଗସ୍ତ ସମୟରେ ଟ୍ରମ୍ପ ଏବଂ ଜିନପିଙ୍ଗ ବେଜିଂର ଜୋଙ୍ଗନାହାଇ ନେତୃତ୍ୱ କମାଣ୍ଡର ବଗିଚାରେ ବୁଲୁଥିବା ଏବଂ ପାରମ୍ପରିକ ଚୀନ ଖାଦ୍ୟର ମଜା ନେଉଥିବାର ଦେଖିବାକୁ ମିଳିଥିଲା। ଏପରିକି ବୋଇଂ ବିମାନ କ୍ରୟ ଏବଂ ଆମେରିକୀୟ ସୋୟାବିନ୍ ରପ୍ତାନୀ ସହ ଜଡ଼ିତ ଚମତ୍କାର ବ୍ୟାପାର ଚୁକ୍ତି ବିଷୟରେ ମଧ୍ୟ ଟ୍ରମ୍ପ ଆଲୋଚନା କରିଥିଲେ। ଏହି ଗସ୍ତରେ ଏନ୍ଭିଆଇଡିଆଇଏର ସିଇଓ ଜେନସେନ୍ ହୁଆଙ୍ଗ ମଧ୍ୟ ଯୋଗଦେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ସେମିକଣ୍ଡକ୍ଟର ଏବଂ ଆଡଭାନ୍ସ ଟେକ୍ନୋଲୋଜି ସହଯୋଗ ଉପରେ ଆଲୋଚନା କରିଥିଲେ। ବାହାରକୁ ଉଭୟ ଦେଶ ମଧ୍ୟରେ ସମ୍ପର୍କ ସୁଧୁରିବା ଭଳି ମନେ ହେଉଥିଲେ ମଧ୍ୟ ବିମାନରେ ବସିବା ପୂର୍ବରୁ ସବୁ ସାମଗ୍ରୀ ଫିଙ୍ଗିଦେବା ଘଟଣା ପ୍ରମାଣିତ କରୁଛି ଯେ ବିଶ୍ୱର ଏହି ଦୁଇ ବଡ଼ ଅର୍ଥବ୍ୟବସ୍ଥା ମଧ୍ୟରେ ଥିବା ଅବିଶ୍ୱାସର ପ୍ରାଚୀନ ଏବେ ବି ସେମିତି ରହିଛି। ସାଇବର ଏବଂ ଗୁପ୍ତଚର ଆଶଙ୍କା ଯୋଗୁଁ ଆମେରିକା ଏବେ ବି ଚୀନକୁ ସମ୍ପୂର୍ଣ୍ଣ ଭରସା କରିପାରୁନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।